ବିଶାଖାପାଟଣା ରେଲୱେ ଷ୍ଟେସନରେ ଆମେ ପହଞ୍ଚି ଗଲୁଣୁ। ଆପଣମାନେ ଷ୍ଟେସନକୁ ଲକ୍ଷ୍ୟ କରିପାରୁଥିବେ। ଷ୍ଟେସନ ଭିତରେ ଆମେ ସପରିବାରେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଗୁଲୁକୁ ଏବଂ ଆମ ଫ୍ୟାମିଲିକୁ ଆପଣ ଦେଖିପାରୁଥିବେ। ବହୁତ ଉତ୍ସାହିତ। ଦୀର୍ଘ ବର୍ଷେ ହେଲା ଅପେକ୍ଷା କରୁଥିଲୁ ବନ୍ଦେ ଭାରତ ଯିବୁ ବୋଲି। ଆଜି ଆମେ ସ୍ଥିର କଲୁ ଭୁବନେଶ୍ୱର ଏଇ ବନ୍ଦେ ଭାରତରେ ଯିବୁ। 3ଟା 30ରେ ଟ୍ରେନ୍ ଅଛି, ରାତି 9ଟା 30ରେ ପହଞ୍ଚିବ। ଜଣ ପିଛା 1300 ଟଙ୍କା, 2600 ଟଙ୍କା ଦୁଇ ଜଣଙ୍କୁ ଆମକୁ ଲାଗିବ। ଦର୍ଶକ ବନ୍ଧୁ, ଆଜି ବିଶାଖାପାଟଣାରୁ ଭୁବନେଶ୍ୱର ଏଇ ବନ୍ଦେ ଭାରତ ଆପଣ ଯେଉଁ ପଛପଟେ ଦେଖୁଛନ୍ତି, ଏଇଥିରେ ସଫଳ ଭାବରେ କିଛି ଅସୁବିଧା ନାହିଁ। କ'ଣ କ'ଣ ସବୁ ଯାତ୍ରା ସମୟରେ ସୁବିଧା ଆଉ ଅସୁବିଧା ଅଛି, ସବୁ ବିଶେଷ ମୁଁ ଆପଣଙ୍କୁ ସବୁ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ବନ୍ଦେ ଭାରତ ଟ୍ରେନ୍ର କୋଚ୍ ଭିତର ଦୃଶ୍ୟ ଲକ୍ଷ୍ୟ କରିପାରୁଥିବେ। ତିନିଟିକିଆ ସିଟ୍ ଦୁଇ ପଟେ ଅଛି ଏବଂ ଗୋଟେ ଭଲ କଥା ମୁଁ ଲକ୍ଷ୍ୟ କଲି, ଓଡ଼ିଆ ପେପର ସବୁ ସିଟ୍ରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ପେପର ରଖାଯାଇଛି। ଯାହା ହଉ, ବହୁତ ଦିନ ପରେ ଓଡ଼ିଆ ଖବରକାଗଜ ପଢ଼ିବା ପାଇଁ ମିଳିଲା, ବହୁତ ଖୁସି ଲାଗୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମିସେସ୍ ପୁରା ଓଡ଼ିଆ ଖବରକାଗଜ ପଢ଼ିବା ଆରମ୍ଭ କଲେ। ସବୁବେଳେ ଅନଲାଇନରେ ଆମେ ନ୍ୟୁଜ୍ ପଢ଼ୁ। ଯାହା ହଉ, ଗୋଟେ ଭଲ କଥା, ଡବଲ ଡେକର ଟ୍ରେନ୍ ଭଳିଆ ଏତେ କଞ୍ଜେଷ୍ଟେଡ଼ ନୁହଁ। ଦୁଇ ପଟ ଉପରେ ଯେଉଁ ସାମାନ ରଖିବା ପାଇଁ ଯେଉଁ ହେଇଛି, ପ୍ରଶସ୍ତ ଜାଗା ଅଛି। ଏବଂ ଆପଣ ଆୟୁଷ୍ମାନ ଯୋଜନାର ଯେଉଁ ଆଡ଼ଭର୍ଟାଇଜ, ମୋଦି ଆଉ ମୋହନ ମାଝୀଙ୍କର ଆଡ଼ଭର୍ଟାଇଜ ଆପଣ ଲକ୍ଷ୍ୟ କରିପାରୁଥିବେ। ପ୍ରତ୍ୟେକ ସିଟ୍ର ଫ୍ରଣ୍ଟ ସିନ୍ ଲାଗିଛି। ଏବଂ ଆଉ ଗୋଟେ ଲକ୍ଷ୍ୟ କରନ୍ତୁ ଆପଣମାନେ, ପାଦ ରଖିବା ପାଇଁ ଫ୍ଲେକ୍ସିବୁଲ୍ ଅଛି ପାଦ, ସେଥିପାଇଁ ଆପଣଙ୍କର ପେନ୍ ହେବନି, ଫ୍ଲେକ୍ସିବୁଲ୍ ସୁବିଧା ଦିଆଯାଇଛି। ଏବେ ଦେଖନ୍ତୁ, ପାଣି ପିଇବା ପାଇଁ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ବୋତଲ ମିଳିଗଲା ରେଲ ତୀରର। ଟ୍ରେନ୍ ଛାଡ଼ିବାର ଘଣ୍ଟାଟେ ପରେ ସ୍ନାକ୍ସ ଆସିଗଲା। ଦେଖନ୍ତୁ, ଟ୍ରେରେ ପୁରା ସଜେଇକିରି ଦେଇଛନ୍ତି। ଆଳୁ ଚପ୍, ବାଦାମ, ମିକ୍ସଚର, ଫ୍ରୁଟି ସବୁ ଅଛି। ଏବେ ଆଉ ଡେରି ନ କରିକିରି ପିଲାମାନେ ପୁରା ଖୋଲିକିରି ଏହାର ସ୍ନାକ୍ସର ସବୁ ମଜା ନେବେ। ଏଇସବୁ ଜିନିଷ ବନ୍ଦେ ଭାରତ ଟ୍ରେନରେ ମିଳୁଛି। ଏବଂ ତାପରେ ଗୋଟେ ପାଉଡ଼ର ଭଳିଆ ଦେଉଛନ୍ତି, ତାକୁ ଆପଣ ଗରମ ପାଣିରେ, ସେ ଗରମ ପାଣି ବି ଦେଉଛନ୍ତି, ସେଇଥିରେ ଗୋଳିକିରି ଆପଣ ଚା ପିଇପାରିବେ। ସ୍ନାକ୍ସ ଖାଇସାରିଲା ପରେ ପଲି କଭର ସବୁ କେଉଁଠି ଫୋପାଡ଼ିବୁ ଭାବୁଥିଲୁ। ଯାହା ହଉ, ମ୍ୟାନେଜମେଣ୍ଟ ତରଫରୁ ପରିଷ୍କାର ପରିଚ୍ଛନ୍ନତା ପୁରା ବରାବର ରଖାଯାଉଛି। ମାନଙ୍କୁ ଯଦି ମୋବାଇଲ ଚାର୍ଜ କରିବାର ଅଛି, ତାହେଲେ ସିଟ୍ ତଳେ ଏଇ ଜାଗାରେ ପୁରା ଦିଆଯାଇଛି, ଆଉ ଉପରେ ନାହିଁ। ଆମେ ଆରାମସେ ଚାର୍ଜ କରିପାରିବେ। ଭିତରେ 2-3 ଘଣ୍ଟା ସମୟ ବିତିଗଲାଣି। ଟିକେ ଫ୍ରେଶ୍ ହେବା ପାଇଁ ମୁଁ ଟଏଲେଟ୍କୁ ଯିବା ପାଇଁ ସ୍ଥିର କଲି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ବନ୍ଦେ ଭାରତର ଟଏଲେଟ୍ ଭିତର ଦୃଶ୍ୟ। ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା, ବନ୍ଦେ ଭାରତରେ ଟଏଲେଟ୍କୁ କିପରି ମେଣ୍ଟେନ୍ କରାଯାଉଛି। ଆପଣ ଝାଡ଼ା, ପରିସ୍ରା ଏବଂ ହାତ ଧୋଇବା ପାଇଁ ବେସିନ୍ ସବୁ ଏଇ ଭିତରେ ଅଛି। ଏଇଠି ୱାଶ୍ ବେସିନ୍ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ପରିଷ୍କାର ପରିଚ୍ଛନ୍ନତା ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଓହ, କି ସୁନ୍ଦର ଦୃଶ୍ୟ! ଟ୍ରେନ୍ ୱିଣ୍ଡୋ ଝରକାରୁ ଆପଣମାନେ ଦୂର ଦିଗ୍ବଳୟରେ ଅପରାହ୍ନର ଦୃଶ୍ୟ ଲକ୍ଷ୍ୟ କରିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ। ମୁଁ ଆପଣମାନଙ୍କୁ ଟ୍ରେନରେ ବସିବା ଆଗରୁ ଗୋଟାଏ ସମସ୍ୟା ବିଷୟରେ କହୁଥିଲି। ସେ ସମସ୍ୟାଟି ହେଉଛି, ପ୍ରାୟ 4ରୁ 5 ଘଣ୍ଟା ବସିଲା ପରେ ଅସହନୀୟ ଯନ୍ତ୍ରଣା। ଗୋଟେ ସିଟ୍ରେ ଆମେ କେତେ ସମୟ ଏମିତି ବସିବୁ? ଟ୍ରେନ୍ଟି ଲେଟ୍ ନାଇଟ୍ ଜର୍ଣ୍ଣି ନାହିଁ, ଠିକ୍ 9ଟା 30ରେ ଭୁବନେଶ୍ୱରରେ ପହଞ୍ଚିବ। 6ଟା 30 ସନ୍ଧ୍ୟା ସମୟରେ କ୍ୟାଟରିଂ ବାଲା ଆମକୁ ଡିନର୍ ସର୍ଭ କଲେ। ଟିକେଟ୍ କାଟିବା ସମୟରେ ଭେଜ୍ ଆଉ ନନଭେଜ୍ ଅପସନ୍ ଥିଲା। ଗୋଟାଏ ଭେଜ୍ ଆଉ ଗୋଟେ ନନଭେଜ୍ ମୋ ପାଇଁ। ନନଭେଜ୍ରେ ଚିକେନ୍ ଆଉ ଭେଜ୍ରେ ପନିର ଅଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପିଲାମାନେ ତ ଅସମ୍ଭାଳ ହେଲେ। ସେଥିପାଇଁ ଆମର ଭୋକ ନଥିଲେ ବି ଆମେ ପ୍ୟାକେଟ୍ ଖୋଲିବା ସବୁ ଆରମ୍ଭ କଲୁ। ଆପଣମାନେ କ'ଣ କ'ଣ ସବୁ ବନ୍ଦେ ଭାରତରୁ ଡିନର୍ ଖାଇବା ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଏବଂ ଖାଦ୍ୟର ମାନ ମୋ ମତରେ ଠିକ୍ଠାକ୍ ଅଛି।
ମୋତେ ଗୋଟିଏ ଜାଗାରେ ବସି ବସି ପୁରା ଅସ୍ତବ୍ୟସ୍ତ ଲାଗିଲେଣି। ଯାହା ହଉ, ପିଲାମାନେ ଖାଇ ପିଇ ସାରିଲା ପରେ ଟିକେ ତାଙ୍କର ଖେଳ ମୁଡ଼ରେ ସେମାନେ ଅଛନ୍ତି। ଗୁଲୁ ତ ପୁରା ରିସର୍ଚ୍ଚ, କେଉଁଠି କ'ଣ ଅଛି, ଲାଇଟ୍ ଫାଇଟ୍ ଦେଖ, ଗୁଲୁ ସବୁ ଲାଇଟ୍ ଅନ୍ କରୁଛି। ଗୁଲୁର ଯାଉ, ସେ ତାର ଚଲେଇଛି, ତାର ଖେଳ ଚଲେଇଛି, ଏନ୍ଜୟ କରୁଛି ତାର ଟ୍ରେନ୍ ଜର୍ଣ୍ଣିକୁ। ଏବେ ଟ୍ରେନରେ ଆନାଉନ୍ସମେଣ୍ଟ ହୋଇଗଲାଣି, ଟ୍ରେନ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ମେନ୍ ଷ୍ଟେସନରେ ପହଞ୍ଚିବ। ଯାତ୍ରୀମାନଙ୍କୁ ଲକ୍ଷ୍ୟ କରିପାରୁଥିବେ, ଯାହାର ସବୁ ସାମାନ ଅଛି ସବୁ ପ୍ୟାକ୍ କରି ଦୁଇ ପଟେ ବାଟ ଅଛି, ସମସ୍ତେ ଧାଡ଼ିରେ ଛିଡ଼ା ହେଇଗଲାନ୍ତି। ଏବଂ ମୁଁ ମଧ୍ୟ ମୋର ଦୁଇ ତିନିଟା ଲଗେଜ୍ ଅଛି, ପ୍ୟାକ୍ କରିକିରି ଯିବାକୁ ମୁଁ ପ୍ରସ୍ତୁତ ଆରମ୍ଭ କରୁଛି।
Please remember to take all your belongings with you.
ଟ୍ରେନରୁ ସାମାନ ସବୁ ବାହାର କରି ଏବେ ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ଭୁବନେଶ୍ୱର ଷ୍ଟେସନର ସାଇନ୍ ବୋର୍ଡ଼ ଆପଣ ଲକ୍ଷ୍ୟ କରିପାରୁଥିବେ। ଏଠି ଯେଉଁ ଲିଫ୍ଟ ଅଛି, ଇଏ ମଧ୍ୟ କାମ କରୁନି। ବାପରେ ବାପ, କି ଜାମ୍! ଆପଣ ଲକ୍ଷ୍ୟ କରିପାରୁଥିବେ, ପ୍ଲାଟଫର୍ମ ସାରା ସବୁ ଲୋକମାନେ ଏବଂ ଉପରେ ଯେଉଁ ଚଢ଼ିକିରି ସେ ମଧ୍ୟ ପୁରା ଫୁଲ୍। ଆମେ ନିଷ୍ପତ୍ତି କଲୁ କିଛି ସମୟ ଅପେକ୍ଷା କରିବୁ। ଦୁଇଟା ଛୋଟ ଛୋଟ ପିଲା, ଲଗେଜ ବି ବହୁତ ଅଛି। ବର୍ତ୍ତମାନ ପରେ ଆମେ ଯିବୁ, ଟିକେ ଲୋକ ଖାଲି ହେଇଗଲା ପରେ। ମୁଁ ନିଷ୍ପତ୍ତି ନେଲି ଆପଣମାନଙ୍କୁ ଏହି ସମୟରେ ଟ୍ରେନ୍ର ଯେଉଁ ପାଇଲଟ କୋଚ୍ କେମିତି ସବୁ ବସନ୍ତି, ତାଙ୍କ ସିଟ୍ କେମିତି କ'ଣ, ଆଉ ବନ୍ଦେ ଭାରତର ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଟିକେ ଦେଖେଇବି। ଚାଲନ୍ତୁ ମୋ ସହିତ ଟ୍ରେନ୍ର ଡ୍ରାଇଭରର କୋଚ୍। ଆପଣମାନେ ଏବେ ଲକ୍ଷ୍ୟ କରିପାରୁଥିବେ, ଡ୍ରାଇଭର ଯେଉଁ ପାଇଲଟ ଯେଉଁଠି ଟ୍ରେନ୍କୁ ଚଲାନ୍ତି, ସେ ସିଟ୍କି ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ମୋ ସହିତ ଆପଣ ବନ୍ଦେ ଭାରତର ଫ୍ରଣ୍ଟ ଭ୍ୟୁକୁ ଲକ୍ଷ୍ୟ କରିପାରୁଥିବେ। ବହୁତ ସୁନ୍ଦର ଡିଜାଇନ୍ ହେଇଛି, ପୁରା କଲର୍ ବି ବହୁତ ଆକର୍ଷଣୀୟ ଦେଖାଯାଉଛି। ମୋତେ ତ ବହୁତ ଆନନ୍ଦିତ ଲାଗୁଛି ବନ୍ଦେ ଭାରତର ଏଇ ଫ୍ରଣ୍ଟକୁ। ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ରେଲୱେ ଷ୍ଟେସନ ଉପରେ ସପିଂ କମ୍ପ୍ଲେକ୍ସ ସବୁ ହେବ, ହାଇ ରାଇଜ୍ ବିଲ୍ଡିଂ। ଏବେ ଦେଖନ୍ତୁ, ମେନ୍ ରୋଡ଼ରୁ ଡାଇରେକ୍ଟ ପୁରା ରୋଡ଼ ଲାଗିଛି ଏଇ ସପିଂ କମ୍ପ୍ଲେକ୍ସ ଯେଉଁ ତିଆରି ହେଉଛି ଏବଂ ଏକ୍ଜିଟ୍ ବି। ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ବହୁତ ଆପଣମାନଙ୍କ ପାଇଁକି ପାଖାପାଖି ବର୍ଷେ ହେଲାଣି ବନ୍ଦେ ଭାରତ ଚାଲିଛି। ପ୍ରଥମ ଥର ମୁଁ ବନ୍ଦେ ଭାରତରେ ଫ୍ୟାମିଲି ନେଇକି ଯାତ୍ରା କଲି। ମୋତେ ଥାର୍ଡ଼ ଏସିରେ 700-800 ଟଙ୍କାରେ ଟିକେଟ୍ ମିଳିଯାଉଥିଲା ହୀରାକୁଦ ଏକ୍ସପ୍ରେସରେ। ମୁଁ ନାଇଁ, ବିଶାଖାପାଟଣାରୁ ବନ୍ଦେ ଭାରତରେ ଯିବା। 1300 ଟଙ୍କା ନେଇଥିଲା ପର। ଆମେ ଦୁଇ ଜଣ ଆସିଥିଲୁ, ସ୍ୱାମୀ ସ୍ତ୍ରୀ, 2600 ଟଙ୍କା ନେଲା। ଆଉ କ'ଣ କ'ଣ ସବୁ ଟ୍ରେନରେ ମିଳିଲା ଆଉ ସବୁ ଇଏ ମୁଁ ତ ଆପଣଙ୍କୁ ସବୁ ସବିଶେଷରେ ସବୁ ଜଣେଇଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମତାମତ ଆପଣ ନିଶ୍ଚିନ୍ତ ଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଏବଂ ମୋର ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।